ସ୍ୱାଗତ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚଳଚ୍ଚିତ୍ର ଚେକ୍ ରିଭ୍ୟୁରେ। ଆଜିର ଭିଡ଼ିଓରେ ହେଉଛି ଫୁଲ୍ ବକ୍ସ ଅଫିସ୍ ଟକ୍କର ରିଭ୍ୟୁ, ଚାରିଧାମ ଭିଏସ୍ ଚ୍ୟାଲେଞ୍ଜ। ଦଶହରା ପାଇଁ ରିଲିଜ୍ ହୋଇଥିବା ଦୁଇଟି ବଡ଼ ସିନେମା ଚାରିଧାମ ଓ ଚ୍ୟାଲେଞ୍ଜ। ଦୁଇଟି ଫିଲ୍ମ hero, heroine, story, action, entertainment ସବୁକିଛି ଫୁଲ୍ କମ୍ପିଟିସନ୍। ପ୍ରଥମ କଥା ହେବା ଚାରିଧାମ ବିଷୟରେ। ଏହି ଫିଲ୍ମ ହିରୋ ଅନୁଭବ ମହାନ୍ତି, ହିରୋଇନ୍ ଅନୁରାଧା। ଆକ୍ସନ, ଇମୋସନ ଓ ଫ୍ୟାମିଲି ଡ୍ରାମା ମିକ୍ସ ହୋଇଥିବା ଫିଲ୍ମ ଫାର୍ଷ୍ଟ ଡେରେ ବକ୍ସ ଅଫିସକୁ ଲିଟରାଲି ବ୍ଲାଷ୍ଟ କରିଦେଇଛି। କଲେକ୍ସନ ହେଉଛି 61 ଲାଖ ଫାର୍ଷ୍ଟ ଡେରେ। ଆଉ ଏବେ ଆସିବା ଚ୍ୟାଲେଞ୍ଜ ମୁଭି ବିଷୟରେ। ହିରୋ ଅର୍ଦ୍ଧେନ୍ଦୁ, heroine Elina. Youth oriented story, mass dialogue ଓ ଷ୍ଟାଇଲିଶ ଲୁକ୍ରେ ଫିଲ୍ମକୁ ତା ଅଡିଏନ୍ସକୁ ଆଟ୍ରାକ୍ଟ କରୁଛି। ଫାର୍ଷ୍ଟ ଡେ କଲେକ୍ସନ ହେଉଛି 33 ଲାଖ, ମାନେ କ୍ଲିୟର ୟୁଥର ସପୋର୍ଟ ଅଛି, କିନ୍ତୁ ଚାରିଧାମ ପାଖରେ ହଲକା ପଡ଼ିଛି। ଚାଲନ୍ତୁ ଏବେ ଦେଖିବା ଟକ୍କର କମ୍ପିଟିସନ। ଚାରିଧାମ 61 ଲାଖ ଥିବା ବେଳେ ଫାର୍ଷ୍ଟ ଡେରେ କଲେକ୍ସନ ଚ୍ୟାଲେଞ୍ଜ ମୁଭି 33 ଲାଖକୁ ଟକ୍କର ଦେଇଛି। ମାନେ ପ୍ରଥମ ଦିନରେ ଡବଲ କଲେକ୍ସନରେ ଚାରିଧାମ ଟପରେ ଅଛି। କିନ୍ତୁ ଅଡିଏନ୍ସ ରେସ୍ପନ୍ସ ମିକ୍ସ ଅଛି। ଯୋଉଠି ଫ୍ୟାମିଲି ଅଡିଏନ୍ସ ଅଛନ୍ତି, ସେମାନେ ଚାରିଧାମକୁ ସପୋର୍ଟ କରୁଛନ୍ତି, ଆଉ ଅଛନ୍ତି ସେମାନେ ଚ୍ୟାଲେଞ୍ଜକୁ ଏନ୍ଜୟ କରୁଛନ୍ତି। ସୋ ଆଗାମୀ ଦିନ କଲେକ୍ସନ କେବେ ଉପରକୁ ଯିବ, ତା ଡିପେଣ୍ଡ କରିବା ମନ୍ଥ ପବ୍ଲିସିଟି ଉପରେ। ତାହେଲେ ଫ୍ରେଣ୍ଡ, ଆପଣମାନେ କହନ୍ତୁ, ଆପଣଙ୍କୁ କୋଉଠି ମୁଭି ସପୋର୍ଟ କରୁଛନ୍ତି, ଚାରିଧାମ କି ଚ୍ୟାଲେଞ୍ଜ? ନିଚେ କମେଣ୍ଟ ବକ୍ସରେ ଆପଣଙ୍କ ଓପିନିଅନ ସେୟାର କରନ୍ତୁ।